Good morning everyone. ଏବେ ସକାଳ 4ଟା ବୋଧେ ବାଜିଗଲାଣି। 4ଟା ତ ମୁଁ 4ଟାରେ ଉଠିଲି, 3:56ରେ ଉଠିଲି। ଏବେ 4:15 ଖଣ୍ଡେ ହେଇଗଲାଣି ବୋଧେ। ହଁ, ତ ଏବେ 4:15 ହେଇଗଲାଣି ଆଉ ମୁଁ ଆସିକି ଫାଷ୍ଟ ବସି ଚା କରିକି ପିଉଛି, କାରଣ ବାହାରକୁ ଝାଡ଼ୁ କରିବା ପାଇଁ ମୋତେ ଏତେ ସକାଳୁ ଅନ୍ଧାର ଅଛି ନା, ମୋତେ ଡର ଲାଗିବ। ତ ସେଥିପାଇଁ ମୁଁ ଆଗ ଚା କରି ପିଉଛି, ତାପରେ ଯିବି ଝାଡ଼ୁ କରିବି। ଆଉ ସମସ୍ତେ ଶୋଇଛନ୍ତି, ଏପର୍ଯ୍ୟନ୍ତ କେହି ଉଠିନାହାନ୍ତି। ନମ୍ରତା ଏବେ ଉଠୁଛି ବୋଧେ, ଫୋନ୍ କରିଦେଲା। ଆଉ ସକାଳୁ ସକାଳୁ ଆପଣ ଭାବୁଥିବେ ସକାଳୁ ଚା ସାଙ୍ଗେ ରୁଟି କ'ଣ ପାଇଁ, କାହିଁକିନା ସକାଳୁ ଡକ୍ଟର ମୋତେ ମନା କରିଛନ୍ତି ଖାଲି ପେଟରେ ଚା ପିଇବାକୁ, ଆଉ କହିଛନ୍ତି ସକାଳୁ ବାସି ରୁଟି ଖଣ୍ଡେ ଚାରେ ଖାଇବାକୁ। ମୁଁ ଫାଳେ ରୁଟି ଆଣିଛି। ସକାଳୁ ସକାଳୁ ଗୋଟା ରୁଟି ଖାଇ ହେଉନି ନା। ମଝିରେ ଏତେ ଜୋର ଭୋକ ଲାଗୁଥିଲା, ଗୋଟାଏ ଖାଇ ଦେଉଥିଲି, କିନ୍ତୁ ଏବେ ଆଉ ଖାଇ ହେଉନି। ସେଥିପାଇଁ ଫାଳେ ରୁଟି ଆଉ ଚା ଆଣିଛି ଚା ସାଙ୍ଗେ। ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣମାନଙ୍କୁ କିଛି ଦେଖେଇବି। ଏଇ ଦେଖନ୍ତୁ। ଏଇଟା ଗୋଟେ ଖାଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 4:50 ହିଁ ହେଇଛି, 5ଟା ବି ବାଜିନି। ଆପଣ ଶୁଣିପାରୁଥିବେ ଚଢ଼େଇମାନଙ୍କ ସାଉଣ୍ଡ। ତ ସକାଳ ହେଇଗଲାଣି ଆଉ ଶାନ୍ତି ଜାଣିଛନ୍ତି ନା, ଏଇ ଟାଇମ୍ରେ ଉଠିକି ଟିକେ ନାକୁ ଏକୁଟିଆ ଟାଇମ୍ ସ୍ପେଣ୍ଡ କଲେ ଆଉ ଟିକେ ବାହାରେ ବୁଲିଲେ ବହୁତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ ଉଠିବାକୁ ଜଲ୍ଦି। ଆଉ ଚଢ଼େଇମାନଙ୍କ ସାଉଣ୍ଡ ମସ୍ତ। ଚା ବସିଛି ନା। ଯଦି ଭିଡ଼ିଓରେ ତ ମୁହଁ ଦେଖେଇବୁ ତାହେଲେ ଖୁଆଇଦେବି। ଦେଖେଇବୁ।
ବନ୍ଦ କରିଦେବି, ଟାଇମ୍ ମାନେ ବନ୍ଦ କରିଦେବି। ସେତିକି ଥାଉ।
ଫ୍ରେଣ୍ଡସ୍, କିଶୁ ତ ସ୍କୁଲ ପଳେଇଗଲାଣି। ଏବେ 6ଟା ହିଁ ବାଜିଛି ଆଉ ଇଏ ଉଠିବାକୁ ଆହୁରି ବହୁତ ଟାଇମ୍ ବାକି ଅଛି। ତ ମୋର ଓଡ଼ିଆ ଚ୍ୟାନେଲ୍ର କିଛିଟା ସେଟିଂ ବାକି ଥିଲା ନା, ମୁଁ ଆଜି ଯାଏଁ କରିନଥିଲି ତାକୁ, କାହିଁକିନା ସେ ଚ୍ୟାନେଲ୍ଟାକୁ ମୋତେ ଇମ୍ପୋର୍ଟାନ୍ସ ହିଁ ଦେଉନଥିଲି, ତ ସେଟିଂ ସବୁ ତା'ର କରିନଥିଲି। ତ ଏବେ ଇଏ ଉଠିବାକୁ ବହୁତ ଟାଇମ୍ ବାକି ଅଛି ନା, ତ ମୁଁ କହିଲି ଏଇ ଭିତରେ ମୁଁ ମୋର ଏଇ କାମଟାକୁ ଏବେ ଫିନିଶ୍ କରିଦେଉଛି। ତାପରେ ସେ ଉଠିଲା ପରେ, ତାଙ୍କୁ ଚା ଦେଇ ସାରିଲା ପରେ ମୁଁ ମୋର ଇନଷ୍ଟା ପାଇଁ ଭିଡ଼ିଓ ବନେଇବି। ତ ଫାଷ୍ଟ ଏ କାମଟାକୁ ସାରିଦିଏ। କମ୍ପ୍ୟୁଟରରେ ମୁଁ ଯେବେ ବି ୟୁଟ୍ୟୁବ୍ ଓପନ୍ କରେ ନା, ମୁଁ ଫାୟାରଫକ୍ସଟାକୁ ୟୁଜ୍ କରେ। କ୍ରୋମ୍ଠୁ ମୋତେ ସେଇଟା ବେଟର୍ ଲାଗେ। ତ ଫାୟାରଫକ୍ସରେ ହିଁ ମୁଁ ୟୁଟ୍ୟୁବଟାକୁ ଓପନ୍ କରେ। ଦେଖିବା କ'ଣ ଖାଉଛୁ। ହଁ, ଦେଖନ୍ତୁ, ଆପଲ୍, ଆପଲ୍ ସାଙ୍ଗରେ ଚା। ଏ ଅଜବ ଜୀବକୁ ନନ୍ଦନକାନନକୁ ନୂଆ ନେଇକି ଆସା ହେଇଛି। ଏ ଅଦ୍ଭୁତ ଜୀବକୁ ନନ୍ଦନକାନନକୁ ଆମର ନୂଆ ନେଇକି ଆସା ହେଇଛି ଯେ ସେଉ ସାଙ୍ଗେ ଖାଉଛି ଚା। ହଁ, ଆପଲ୍, ଆପଲ୍ ସାଙ୍ଗେ ଚା। ନୂଆ ରେସିପି ଆମର, ଆପଲ୍, ଆପଲ୍ ସାଙ୍ଗେ ଚା। ବ୍ରେକଫାଷ୍ଟରେ ବନିବ କ'ଣ? ଉପମା। ଉପମାରେ ବନ୍ଧାକୋବିର ଉପମା ବନିବ। ଉପମା ପାଇଁ ବନ୍ଧାକୋବି, ଫୁଲକୋବି ପଡ଼େ, କିନ୍ତୁ ଆମର ଫୁଲକୋବି ନାହିଁ, ସେଥିପାଇଁ ଆମର ମାଷ୍ଟର ସେଫ୍ ବନ୍ଧାକୋବିରେ ତିଆରି କରିବେ। ବନ୍ଧାକୋବି ଆଉ ଗାଜର, ଆଳୁ, ବିନ୍, ପୋଟଳରେ ଆମର ମାଷ୍ଟର ସେଫ୍ ତିଆରି କରିବେ ଆଜି ଉପମା। ଆଉ ଇଏ ଆମର ଦେଖନ୍ତୁ, ଦିନ 9ଟା ବେଳକୁ ଉଠିକି ଦାନ୍ତ ଘଷା ହଉଛି। ଆଉ।